ବାଣରୁ ଘଟିଲା ଅଘଟଣ। ବାଣ ନିଆଁରେ ଜଳିଗଲା ଏକ ମେସିନାରୀ ଦୋକାନ। ରାସ୍ତା କଡ଼ରେ ବାଣ ଫୁଟାଇବା ସମୟରେ ଏକ ବାଣ ଛିଟିକି ଯାଇ ଦୋକାନରେ ପଡ଼ିବାରୁ ସମ୍ପୂର୍ଣ୍ଣ ଦୋକାନଟି ବାଣ ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସହରର ଆଜିମାବାଦ ଛକରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଦୋକାନ ଖୋଲାଥିବା ସମୟରେ ଏକ ବାଣ ଦୋକାନ ଭିତରେ ପଡ଼ିଯାଇଥିଲା, ଯାହାଫଳରେ ବାଣ ନିଆଁରେ ଦୋକାନରେ ନିଆଁ ଲାଗି ଦୋକାନର ଉପର ମହଲା ସମ୍ପୂର୍ଣ୍ଣ ଜଳିଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କୌଣସି ବ୍ୟକ୍ତିଙ୍କର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
आयो कौन देखा है? मैं दुकान से आयो।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।